ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଜଗତକୁ ନିଜ ହାତ ମୁଠାରେ ରଖିବାର ଉପାୟ କ'ଣ ରହିଛି, ବଶୀକରଣ ବିଦ୍ୟା ପ୍ରୟୋଗ କରିବା ଦ୍ୱାରା ଆପଣ ଅନ୍ୟକୁ କିପରି ନିଜ ଆୟତ୍ତାଧୀନ କରିପାରିବେ ଏବଂ କେଉଁ ସମୟରେ ଆପଣ ବଶୀକରଣ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ବେଳେବେଳେ ମନୁଷ୍ୟ ନିଜର କର୍ମମୟ ଜୀବନ ମଧ୍ୟରେ କୌଣସି ବ୍ୟକ୍ତିବିଶେଷ ନିକଟରେ ଯଦି କିଛି କାର୍ଯ୍ୟ ରହିଯାଇଛି, ସେ କାର୍ଯ୍ୟକୁ ସଫଳତା କରିବା ପାଇଁ, ସେ କାର୍ଯ୍ୟକୁ ଏକ ସଫଳ ରୂପରେ ଦେବା ପାଇଁ ବ୍ୟକ୍ତିବିଶେଷ ବାରମ୍ବାର ପ୍ରୟାସ କରେ, କିନ୍ତୁ ତାର ପ୍ରୟାସ ଅନେକ ସମୟରେ ସଫଳତା ପ୍ରାପ୍ତ କରିଥାଏ, ଅନେକ ସମୟରେ ବିଫଳ ହୋଇଥାଏ। ତେଣୁ କୌଣସି ପରିସ୍ଥିତିକୁ ନିଜ ଆୟତ୍ତାଧୀନ କରିବା ପାଇଁ ବଶୀକରଣ ବିଦ୍ୟାର ପ୍ରୟୋଗ ବହୁ ପୁରାତନ କାଳରୁ ପ୍ରଚଳିତ ଅଛି। ବଶୀକରଣ ଏକ ବିଜ୍ଞାନ, ତେଣୁ ଏ ବିଜ୍ଞାନ ସମ୍ମତ, କାରଣ ତନ୍ତ୍ର ବିଜ୍ଞାନ, ମନ୍ତ୍ର ବିଜ୍ଞାନ, ଯନ୍ତ୍ର ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ବାସ୍ତୁ ବିଜ୍ଞାନ ସବୁ ବିଜ୍ଞାନ ଭିତ୍ତିକ। ତେଣୁ ବଶୀକରଣ ପ୍ରୟୋଗ କରିବା ଦ୍ୱାରା ଅନ୍ୟ ବ୍ୟକ୍ତି ବିଶେଷକୁ ନିଜ ଆୟତ୍ତାଧୀନ କରାଯାଇପାରେ, କିନ୍ତୁ ଆପଣଙ୍କର କାର୍ଯ୍ୟ କରିବାର ଅଭିପ୍ରାୟ, ଉଦ୍ଦେଶ୍ୟ ଠିକ୍ ଥିବା ଦରକାର। ଦ୍ୱିତୀୟତଃ, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆପଣ ପ୍ରୟୋଗ ମାଧ୍ୟମରେ ବ୍ୟବହାର କରିବେ, ସେ ଦ୍ରବ୍ୟ ଗୁଡ଼ିକ ଶୁଦ୍ଧତା ହେଇଥିବା ଦରକାର ବା ଅରିଜିନାଲ ହୋଇଥିବା ଦରକାର। ଯେପରି ମାର୍କେଟରେ ବିଭିନ୍ନ ପ୍ରକାରର ରୁଦ୍ରାକ୍ଷ ବିକ୍ରି କରାଯାଉଛି, ସେଥିରୁ ଅଧିକାଂଶ ରୁଦ୍ରାକ୍ଷ ପ୍ରସ୍ତୁତ, ଅର୍ଥାତ୍ କାଠରେ ତିଆରି କରାଯାଉଛି। ତେଣୁ ଆପଣ କେମିତି ଜାଣିବେ ଯେ ଏ ଦ୍ରବ୍ୟଟି ଅରିଜିନାଲ ବୋଲି? ତେଣୁ ଦ୍ରବ୍ୟ ଉପରେ ଆପଣଙ୍କର ଅଭିଜ୍ଞତା ଥିବା ଦରକାର। ଯଦି ଆପଣ ଦ୍ରବ୍ୟ ନ ଜାଣିପାରନ୍ତି, ତେବେ ଆପଣ କୌଣସି ଗୁରୁଙ୍କ ମାଧ୍ୟମରେ ଦ୍ରବ୍ୟ କ୍ରୟ କରିପାରନ୍ତି ବା ଗୁରୁଙ୍କ ପରାମର୍ଶ ନେଇପାରନ୍ତି। ତେଣୁ ବଶୀକରଣ କର୍ମ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନେକ ଥର କହିଛି, ବିଜ୍ଞ ବ୍ୟକ୍ତି ବିଶେଷମାନଙ୍କୁ ପରାମର୍ଶ କରିବେ, ନଚେତ୍ ଯାହା ଉପରେ ଆପଣ ଭରସା ବିଶ୍ୱାସ ରଖନ୍ତି ତାଙ୍କ ସହିତ ବିଚାର କରି ଏ କର୍ମକୁ କରିବାକୁ ଚେଷ୍ଟା କରିବେ। ଅନେକ ସମୟରେ ଦର୍ଶକ ବନ୍ଧୁ, ପରିବାର ମଧ୍ୟରେ ଅନେକ ପ୍ରକାରର ଅଶାନ୍ତି ସୃଷ୍ଟି ହୋଇଥାଏ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ। ଅନେକ ସମୟରେ ପାରିବାରିକ ଜୀବନରେ ବାପ ପୁଅ, ମା ପୁଅ, ପାରିବାରିକ ସଦସ୍ୟମାନଙ୍କ ସହିତ ଅନେକ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ସେ ସମୟରେ ମଧ୍ୟ ଆପଣ ଏ ଦୁର୍ଲଭ ସହଜ ସରଳ ବଶୀକରଣ ଉପାୟ ପ୍ରୟୋଗ କରିପାରିବେ, ଯାହାଫଳରେ କି ଆପଣ ନିଜ ପରିବାରକୁ ଠିକ୍ ଭାବରେ ସଜାଡ଼ିବାରେ ସାହାଯ୍ୟ କରିପାରିବେ। ଆପଣଙ୍କର କୌଣସି ପୁରାତନ ମିତ୍ର ରହିଛି, ଯାହା ସହିତ କି କୌଣସି ପ୍ରକାରର ସମ୍ପର୍କ ଆପଣଙ୍କର ନଷ୍ଟ ହୋଇଯାଇଛି, ସେ କ୍ଷେତ୍ରରେ ଆପଣ ଏ ବଶୀକରଣ ପ୍ରୟୋଗ କରି ନିଶ୍ଚିତ ଭାବରେ ସମ୍ପର୍କକୁ ମଧୁରତା ଦିଗକୁ ଆଣିପାରିବେ। କିନ୍ତୁ କୌଣସି ବ୍ୟକ୍ତିର ଖରାପ ଚିନ୍ତନ କରି କୌଣସି ବ୍ୟକ୍ତିକୁ ଅସୁବିଧାରେ ପକାଇବା ପାଇଁ ଯଦି ଆପଣ ଏହାର ପ୍ରୟୋଗ କରନ୍ତି, ସେଥିପାଇଁ ପ୍ରଥମତଃ ଆପଣ କ୍ଷତିରେ ପଡ଼ିବେ ଏବଂ ଯଦି କୌଣସି ପ୍ରକାରର ପ୍ରୟୋଗ କରିବା ଦ୍ୱାରା ଆପଣ ଅସୁବିଧାରେ ପଡ଼ନ୍ତି, କାହାର ପରାମର୍ଶ ବିନା ଆପଣ କୌଣସି କାର୍ଯ୍ୟ କରନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଆପଣ ହିଁ ଦାୟୀ ରହିବେ। ପୁସ୍ତକରେ ରଚିତ ବିଷୟବସ୍ତୁକୁ ଆପଣଙ୍କ ନିକଟରେ ପହଞ୍ଚେଇବା ଧର୍ମଜ୍ଞାନ ଟିଭି ଚ୍ୟାନେଲର କର୍ତ୍ତବ୍ୟ। ତେଣୁ ଆପଣ ଏ କାର୍ଯ୍ୟଟିକୁ କରିବା ପୂର୍ବରୁ ପ୍ରଥମତଃ ବିଜ୍ଞ ବ୍ୟକ୍ତିବିଶେଷମାନଙ୍କ ସହିତ ପରାମର୍ଶ କରିବେ ଏବଂ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ତେବେ ଆଜି ଆମେ ଯେଉଁ ବଶୀକରଣ ବିଷୟରେ ଆଲୋଚନା କରିବା, ସେ ବଶୀକରଣ ନିମନ୍ତେ ଆପଣଙ୍କୁ ଘି କୁଆଁରୀ ବା ଘୃତ କୁମାରୀ, ପ୍ରାୟତଃ ସବୁ ଜାଗାରେ ବୃକ୍ଷଟି ମିଳେ। ତେଣୁ ଘି କୁଆଁରୀ ସହିତ ଭାଙ୍ଗ ପତ୍ର, ଏ ଦୁଇଟି ଦ୍ରବ୍ୟ ଆପଣଙ୍କୁ କଲେକ୍ସନ୍ କରିବାର ଅଛି। ଭାଙ୍ଗ ପତ୍ରରେ ଗୋଟିଏ ମଞ୍ଜି ଆସେ, ଭାଙ୍ଗ ଗଛରେ ଗୋଟିଏ ମଞ୍ଜି ସୋରିଷ ଠାରୁ ବଡ଼ ବଡ଼ ମଞ୍ଜି ଆସେ, ତେଣୁ ଗଞ୍ଜେଇ ମଞ୍ଜି ବା ଭାଙ୍ଗ ମଞ୍ଜି ମଧ୍ୟ ବୋଲାଯାଏ। ଏ ଦୁଇଟିକୁ ଏକତ୍ର ତିଲକ ପ୍ରସ୍ତୁତ କରିବେ, ଅଭିମନ୍ତ୍ରିତ କରିବେ ମୋହିନୀ ମନ୍ତ୍ର ମାଧ୍ୟମରେ ଏବଂ ସେ ତିଲକକୁ ଆପଣ ନିଜ ମସ୍ତକରେ ଯାହାକୁ ଆୟତ୍ତ କରିବାକୁ ଚାହାନ୍ତି ତାର ନାମ ସ୍ମରଣ କରି ଏବଂ ନିଜର ଇଷ୍ଟଦେବଙ୍କର ଚରଣକୁ ଧ୍ୟାନପୂର୍ବକ ଅନୁସରଣ କରି ତିଲକ ଗ୍ରହଣ କରିବେ ଏବଂ ସେ ବ୍ୟକ୍ତି ନିକଟକୁ ଯାଆନ୍ତୁ। ସେ ବ୍ୟକ୍ତି ଆପଣଙ୍କର ବଶତା ସ୍ୱୀକାର କରିବ, ଏହା ସତ୍ୟ। କିନ୍ତୁ ଯଦି ଆପଣଙ୍କର ଆକାଂକ୍ଷା ବା ଇଚ୍ଛା ଶକ୍ତି କୌଣସି ପ୍ରକାରର ଖରାପ ଦିଗକୁ ଥାଏ, ତେବେ ଏହି କାର୍ଯ୍ୟ କଦାପି ଆପଣଙ୍କ ପାଇଁ ଫଳପ୍ରଦ ହୋଇପାରିବ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।